ରାଷ୍ଟ୍ରପତିଙ୍କ ରେଫରେନ୍ସ ନେଇ ସୁପ୍ରିମକୋର୍ଟଙ୍କ ରାୟ। ରାଷ୍ଟ୍ରପତି ଏବଂ ରାଜ୍ୟପାଳଙ୍କ ଦ୍ୱାରା ବିଲ୍କୁ ଅନୁମତି ପାଇଁ ସମୟସୀମା ରହିବ ନାହିଁ। ପ୍ରଧାନ ବିଚାରପତି କହିଲେ, ସମୟସୀମା ଧାର୍ଯ୍ୟ କରିବା ସମ୍ବିଧାନ ପ୍ରଦତ୍ତ କ୍ଷମତାର ବିରୋଧ। ସୁପ୍ରିମକୋର୍ଟକୁ ରାଷ୍ଟ୍ରପତି ପଚାରିଥିଲେ 14 ପ୍ରଶ୍ନ। ବିହାରରେ ନୀତିଶଙ୍କ ନୂଆ ଇନିଂସ। ଦଶମ ଥର ପାଇଁ ବିହାର ମୁଖ୍ୟମନ୍ତ୍ରୀ ହେଲେ ନୀତିଶ କୁମାର। ଉପମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଲେ ସମ୍ରାଟ ଚୌଧୁରୀ ଓ ବିଜୟ ସିହ୍ନା। ଭବ୍ୟ ସମାରୋହରେ ଯୋଗଦେଲେ ପ୍ରଧାନମନ୍ତ୍ରୀ ମୋଦି ଏବଂ ଏନ୍ଡିଏର ବହୁ ବରିଷ୍ଠ ନେତା। ପୋଲିସ ଏସ୍ଆଇ ନିଯୁକ୍ତି ପରୀକ୍ଷା କେଳେଙ୍କାରୀ ମାମଲାରେ ତଦନ୍ତ ଜୋରଦାର କଲା ସିବିଆଇ। ବ୍ରହ୍ମପୁର ଜେଏମ୍ଏଫ୍ସି ଗ୍ରାମୀଣ କୋର୍ଟରେ ସିବିଆଇ ଟିମ୍। ସେପଟେ ଆଜି ଭିଜିଲାନ୍ସ କୋର୍ଟରେ ଶଙ୍କର ପୃଷ୍ଟି, ସାଗର ଗୌଡ଼, ସୁରେଶ ନାୟକ ଏବଂ ଅରବିନ୍ଦଙ୍କ ଜାମିନ ଆବେଦନର ଶୁଣାଣି। ମୟୂରଭଞ୍ଜ ବୈଶିଙ୍ଗା ଥାନା ଅଞ୍ଚଳରେ ବଡ଼ଧରଣର ଇଡି ରେଡ୍। ଭୁବନେଶ୍ୱରରୁ ଯାଇଥିବା ଇଡି ଟିମ୍ର 20ରୁ ଅଧିକ କର୍ମଚାରୀ କରୁଛନ୍ତି ଚଢ଼ଉ। ଡାହିସାହି ଗାଁର ବାଲି ମାଫିଆ ପ୍ରଦୀପ ବିନ୍ଧାଣୀଙ୍କ ଘର ଏବଂ ଦେଶୀ ମଦଭାଟିରେ ରେଡ୍। ସିଆର୍ପିଏଫ୍ର ସୁରକ୍ଷା ବଳୟ ଭିତରେ ପଚରାଉଚରା। ଶିଳ୍ପପତି ଅନିଲ ଅମ୍ବାନୀକୁ ଇଡି ଝଟକା। ଲୋନ୍ ଠକେଇ, ମନି ଲଣ୍ଡରିଂ ମାମଲାରେ ଆଟାଚ୍ କଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଭୁବନେଶ୍ୱରରେ, ଚେନ୍ନାଇ, ନବୀ ମୁମ୍ବାଇ ଏବଂ ପୁନେରେ ଥିବା 1452 କୋଟି ଟଙ୍କାର ସମ୍ପତ୍ତି ଆଟାଚ୍। ଏପର୍ଯ୍ୟନ୍ତ 9000 କୋଟିର ସମ୍ପତ୍ତି ଆଟାଚ୍ କଲାଣି ଇଡି।